ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ପାଠ ପଢ଼ିଥିଲେ? ଅନୁଶୀଳନୀ 2A ପର୍ଯ୍ୟନ୍ତ, ଅନୁଶୀଳନୀ 2A ର 4 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି କୋଉଟା କରିବା? 5 ନମ୍ବରଟା। 5 ନମ୍ବରଟା କ'ଣ ଦେଲା ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏହାର AB AC ଦୁଇଟି ସର୍ବସମ ଜ୍ୟା ପ୍ରମାଣ କର ଯେ OA BAC କୁ ସମଦ୍ୱିଖଣ୍ଡ କରେ। ଆମେ ପ୍ରଥମେ କ'ଣ କରିବା? ଚିତ୍ର ଗୋଟେ କରିବା। A B C, ବୁଝିହେଲା? ଏଇଟା ଗୋଟେ କ'ଣ କଲେ? ଚିତ୍ର କଲେ। ଏଇଟା ଗୋଟେ ଚିତ୍ର କଲେ। ତାପରେ ଆମେ କ'ଣ ପ୍ରମାଣ କରିବା? ଫାଷ୍ଟ କ'ଣ ଲେଖିବା? ଦତ୍ତ। ଦତ୍ତ ବା ଆନ୍ସର ଲେଖି ଦତ୍ତ ଲେଖିବା। ଦତ୍ତ କ'ଣ ଦେଲା? ଏହି ବୃତ୍ତରେ କେନ୍ଦ୍ର ଓ ଆଉ ଏ ବି ସମାନ ଏସି, ଏ ବି ସମାନ ଏସି। ଏଇଟା ହେଲା ଆମର ଦତ୍ତ। ତାପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଓ ଏ BAC କୁ ସମଦ୍ୱିଖଣ୍ଡ କରେ, BAC କୁ ସମଦ୍ୱିଖଣ୍ଡ କରେ। ମାନେ ଓ ଏ BAC କୁ ସମଦ୍ୱିଖଣ୍ଡ ମାନେ କରେ ମାନେ କ'ଣ? ଓ ଏ BAC କୁ ସମଦ୍ୱିଖଣ୍ଡ କରେ ମାନେ କ'ଣ ହବ? ଓ ଏ BAC କୁ ସମଦ୍ୱିଖଣ୍ଡକ କରେ। ଓ ଏ BAC କୁ ସମଦ୍ୱିଖଣ୍ଡ କରେ ମାନେ କ'ଣ? ମେଜରମେଣ୍ଟ OAB ସମାନ ମେଜରମେଣ୍ଟ OAC ହବ। ବୁଝିହେଲା? OAB ସମାନ OAC ହବ, ମାନେ ଏଇଟା ହେଲା ପ୍ରାମାଣ୍ୟ। ତାପରେ ଅଙ୍କନ। ଅଙ୍କନ କ'ଣ ହବ? ଆମର OB ଆଉ OC ଅଙ୍କନ କରାଯାଉ। ବୁଝିହେଲା? OB ଆଉ OC ଅଙ୍କନ କରାଯାଉ। OB OC ଅଙ୍କନ କରାଯାଉ। OB OC ଅଙ୍କନ କରାଯାଉ। ପ୍ରମାଣ କ'ଣ କରିବା? ତ୍ରିଭୁଜ OAB ଓ ତ୍ରିଭୁଜ OAC ମଧ୍ୟରେ, OAB ଆଉ OAC ମଧ୍ୟ ସର୍ବସମ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OAC, OAB ସର୍ବସମ ତ୍ରିଭୁଜ OAC। ଯେହେତୁ ସର୍ବସମ ହେଲେ ଆମେ କୋଉ ଦିଟା କୋଣ କରିବା? AOB ସମାନ AOC। Measurement AOB ସର୍ବସମ ମେଜରମେଣ୍ଟ OAC, ବୁଝିଲା? OAB ସମାନ OAC ସହିତ ସର୍ବସମ। ଏଇ ଦିଟା ସର୍ବସମ ହେଲା ମାନେ କ'ଣ? OA BAC କୁ ସମଦ୍ୱିଖଣ୍ଡକ କରେ। ବୁଝିଲା? OA ବା OA ମେଜରମେଣ୍ଟ ନ ଲେଖିଲେ ବି ଚଳିବ। ପ୍ରମାଣିତ। ଏଇଟା ବୁଝିହେଲା? ତାପରେ ଆମେ ଏବେ କୋଉଟା କରିବା? 6 ନମ୍ବରଟା କରିବା। ବୁଝିହେଲା? ଏବେ ଆମେ କୋଉଟା କରିବା? 6 ନମ୍ବରଟା କରିବା। 6 ନମ୍ବରଟା କ'ଣ ଦେଲା? ବୃତ୍ତର କେନ୍ଦ୍ର ଓ ଗୋଟିଏ ବୃତ୍ତର କେନ୍ଦ୍ର ଓ AB CB ଏହାର ଦୁଇଟି ସମାନ୍ତର ଜ୍ୟା। AB ଓ CB ସମାନ୍ତର ଜ୍ୟା। PQ ଯଥାକ୍ରମେ ଓ CB ର ମଧ୍ୟବିନ୍ଦୁ ଦେଲେ Q ଯଥାକ୍ରମେ ପ୍ରମାଣ କର ଯେ O ବିନ୍ଦୁ PQ ଉପରିସ୍ଥ ହେବ। PQ ଉପରିସ୍ଥ ହେବ।
ଓ ବିନ୍ଦୁ PQ ଉପରିସ୍ଥ ହେବ। ଆମେ ଏଇଟା କ'ଣ କରିବା? ପ୍ରମାଣ କରିବା। ବୁଝିଗଲା? ତେଣୁ ଫାଷ୍ଟ କ'ଣ କରିବା? ଗୋଟେ ଚିତ୍ର କରିବା। ଚିତ୍ର କଲେ AB, ତାପରେ ଆମର କ'ଣ PQ ଯଥା ABCD ମଧ୍ୟବିନ୍ଦୁ ହେଲେ, PQ ABCD ମଧ୍ୟବିନ୍ଦୁ ହେଲେ ମଧ୍ୟବିନ୍ଦୁ ଓ ହେଲା PQ ଉପରିସ୍ଥ ହବ। ଆମର ହେଲା ଏଇଟା ବୁଝିଗଲା। ତାପରେ ଆମେ କ'ଣ କରିବା? ଓ ଏଇଟା ନେଇ ଆର୍, ବୁଝିଗଲା? ତାପରେ ଆମେ କ'ଣ କରିବା? ଦତ୍ତ ବୃତ୍ତର କେନ୍ଦ୍ର ଓ AB ସମାନ CD, AB ସମାନ CD ସମାନ୍ତର ଯା। ତାପରେ PQ ABCD ର ମଧ୍ୟବିନ୍ଦୁ, PQ AB ଓ CD ର କ'ଣ? PQ AB ଓ CD ର ମଧ୍ୟବିନ୍ଦୁ ଦତ୍ତ। ପ୍ରାମାଣ୍ୟ ଆମେ କ'ଣ ଲେଖିବା? ଓ ବିନ୍ଦୁ PQ ଉପରିସ୍ଥ ହବ। ଓ ବିନ୍ଦୁ PQ ଉପରିସ୍ଥ ହବ। ଏଇଟା ହେଲା କ'ଣ? ପ୍ରାମାଣ୍ୟ, ପ୍ରମାଣ। ବୁଝିଗଲା? ଏଇଟା ହେଲା ପ୍ରାମାଣ୍ୟ। ତାପରେ ଆମେ କ'ଣ ଲେଖିବା? ପ୍ରମାଣ। ପ୍ରମାଣ ଯେହେତୁ କରିବା, ପ୍ରମାଣ ଆମେ କ'ଣ ଲେଖିବା? ତାପରେ ମନେକର କେନ୍ଦ୍ରବିନ୍ଦୁ ଓ PQ ଉପରିସ୍ଥ ନୁହେଁ। ମନେକର କେନ୍ଦ୍ରବିନ୍ଦୁ ଓ PQ ଉପରିସ୍ଥ ନୁହେଁ। ବୁଝିଗଲା? କେନ୍ଦ୍ରବିନ୍ଦୁ ଓ ଆମର PQ ଉପରିସ୍ଥ ନୁହେଁ। ତେଣୁ ତାପରେ ଆମେ କ'ଣ କରିବା? ତାପରେ OP ଓ OQ ଅଙ୍କନ କର। OP ଆଉ OQ ଅଙ୍କନ କରାଯାଉ। OP OQ ଅଙ୍କନ କର। OP ଆଉ OQ ଅଙ୍କନ କର। OP ଆଉ OQ ଅଙ୍କନ କର। ସେଇଭଳିଆ ଆମର କ'ଣ ତାପରେ RO ବା OP ଓ ବିନ୍ଦୁ QR ଅଙ୍କନ କର। AB ସହ ସମାନ୍ତର QR ଅଙ୍କନ କର। ବୁଝିହେଲା? AB ସହ ସମାନ୍ତର QR, AB ସହ ସମାନ୍ତର QR ଅଙ୍କନ କର। AB ସହ ସମାନ୍ତର ଆମର କୋଉଟା ଅଙ୍କନ କଲେ? QR ଅଙ୍କନ କଲେ। ବୁଝିଗଲା? QR ବା OR, ସେଟା ସରି OR, ସରି ଏଟା ହେଲା OR, OR ଅଙ୍କନ କର। OB ସହ ସମାନ, AB ସହ ସମାନ୍ତର OR ଅଙ୍କନ କର। ତାପରେ ଆମେ କ'ଣ ପାଇବା? APO 90 degree. ବୁଝିହେଲା? ମେଜରମେଣ୍ଟ APO 90 degree ସମାନ 90 ଡିଗ୍ରୀ। କ'ଣ ପାଇଁ? ଆମର PQ ର ମଧ୍ୟବିନ୍ଦୁ କ'ଣ? ଓ ହେଲା ମଧ୍ୟବିନ୍ଦୁ। ବୁଝିହେଲା? ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, AB ଜ୍ୟାର ମଧ୍ୟବିନ୍ଦୁ P, AB ଜ୍ୟାର ମଧ୍ୟବିନ୍ଦୁ P ଆଉ O ହେଲା କେନ୍ଦ୍ର। ତେଣୁ ଆମର କ'ଣ ମେଜରମେଣ୍ଟ APO ଟା ହେଲା 90 ଡିଗ୍ରୀ। APO ଯେହେତୁ 90 ଡିଗ୍ରୀ ହେଲା, ତାପରେ ମେଜରମେଣ୍ଟ POR ଟା ବି 90 ଡିଗ୍ରୀ ହବ। ମେଜରମେଣ୍ଟ POR ଟା ବି 90 ଡିଗ୍ରୀ ହବ। ମେଜରମେଣ୍ଟ POR ସମାନ 90 ଡିଗ୍ରୀ। ମେଜରମେଣ୍ଟ POR ସମାନ 90 ଡିଗ୍ରୀ କ'ଣ ପାଇଁ ହବ? AB ସମାନ୍ତର OR ଆଉ PO ଛେଦକ, AB ସମାନ୍ତର OR, AB ସମାନ୍ତର OR PO ଛେଦକ। ବୁଝିହେଲା? ଏଇଟା ହେଲା କ'ଣ? ମେଜରମେଣ୍ଟ POR ହେଲା 90 ଡିଗ୍ରୀ। ତାପରେ ଆମେ କ'ଣ କରିବା? ତାପରେ ଆମର କ'ଣ ପାଇବା? ସେହିପରି ଆମର କ'ଣ CQO 90 degree ହବ। ସେହିପରି ମେଜରମେଣ୍ଟ CQO ସମାନ 90 ଡିଗ୍ରୀ। CQO ହବ 90 ଡିଗ୍ରୀ। ଆଉ ଗୋଟେ କୋଉଟା ହବ? ମେଜରମେଣ୍ଟ ROQ, ROQ ଟା ବି ହବ କ'ଣ? 90 ଡିଗ୍ରୀ।
ବୁଝିଲା? ଆର କ୍ୟୁଟା ବି 90 ଡିଗ୍ରୀ ହବ। ମେଜରମେଣ୍ଟ ଆର କ୍ୟୁ ସମାନ 90 ଡିଗ୍ରୀ। ଆର କ୍ୟୁ 90 ଡିଗ୍ରୀ କ'ଣ ପାଇଁ ହବ? ସି ଡି ସମାନ୍ତର ଓ ଆର୍ ଆଉ ଓ କ୍ୟୁ ଛେଦକ। ବୁଝିଗଲା? ଆର କ୍ୟୁଟା ବି ହେଲା 90 ଡିଗ୍ରୀ। ତାପରେ ଆମର କ'ଣ ପାଇବା? ଆର ଓ ପି ଆଉ ଆର ଓ କ୍ୟୁ କେତେ ବାହାରିଲା? ଆର ଓ ପି ଆଉ ଆର ଓ କ୍ୟୁ 180 degree. R O P measurement R O P plus measurement R O Q equal to 180 degree. R O P measurement R O Q 180 degree ହେଲେ କ'ଣ? ଆର ଓ କ୍ୟୁ କ'ଣ ଏକ ରେଖୀୟ, ପି ଓ କ୍ୟୁ ଏକ ରେଖୀୟ। P O Q, P O O Q ଏକ ରେଖୀୟ। ପି ଓ କ୍ୟୁ ଏକ ରେଖୀୟ ହେଲେ ଆମେ କ'ଣ ପାଇବା? ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହବ। ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହବ। ପ୍ରମାଣିତ। ବୁଝିଗଲା? ଏବେ ଆମେ କୋଉଟା କରିବା? 7 ନମ୍ବରଟା। 7 ନମ୍ବରଟା କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ବୁଝିଗଲା? A B C M N P. ବୁଝିଗଲା? ଏଇଟା ହେଲା ଆମେ କ'ଣ କଲେ? ଚିତ୍ର କଲେ। ତେଣୁ ଆମେ ଫାଷ୍ଟ କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ ଲେଖିବା। ଦତ୍ତ ଏବିସିରେ, ତ୍ରିଭୁଜ ଏବିସିରେ ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ୍ରିଭୁଜ ଏବିସିରେ ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ହେଲା ଆମର କ'ଣ? ଦତ୍ତ ଲେଖିବେ। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ ଏ ବି ବି ସି ସି ଏ ର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁ, ଲମ୍ବମାନଙ୍କର ଛେଦବିନ୍ଦୁ ଓ। ତେଣୁ କ'ଣ କରିବା? ତ୍ରିଭୁଜର କ'ଣ ପରିକେନ୍ଦ୍ର ଓ ପରିକେନ୍ଦ୍ର, ତ୍ରିଭୁଜର ପରିକେନ୍ଦ୍ର ହେଲା କ'ଣ? ଓ। ବୁଝିଗଲା? ଯେହେତୁ ଛେଦବିନ୍ଦୁ ଓ, ତ୍ରିଭୁଜର ପରିକେନ୍ଦ୍ରଟା ବି ଓ। ତେଣୁ ଆମେ କ'ଣ ପାଇଲେ? A B B C C A, A B B C C A ହେତୁ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୁଝିଗଲା? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, କାରଣ ଏ ବି ସମାନ ବି ସି ସମାନ ସି ଏ। ଏଇଟା ଆମର କୋଉଠି ପଢିଥିଲ? ଉପପାଦ୍ୟ 8ରେ। ଉପପାଦ୍ୟ 8 ପ୍ରମାଣିତ। ବୁଝିଗଲା? ତାପରେ ଆମେ ଏବେ କୋଉଟା କରିବା? ଆମର ସଇଲା କେତେ ନମ୍ବରଟା ସଇଲା? ଏଇଟା ସଇଲା 7 ନମ୍ବର। ଏବେ ଆମେ କୋଉଟା କରିବା? 8 ନମ୍ବରଟା କରିବା। 8 ନମ୍ବରଟା କ'ଣ ଦେଲା? ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ, ବୃତ୍ତର ଏକ ବ୍ୟାସ, ଏହାର ବୃହତ୍ତମ ଜ୍ୟା, ଏହାର ବୃହତ୍ତମ ଜ୍ୟା, ଏହାର ବୃହତ୍ତମ ଜ୍ୟା। ଏଇଟା ଆମକୁ ପ୍ରମାଣ ଦେଇ ଆଉ କ'ଣ ସୂଚନା ଦେଇଛି? ଏକ ଜ୍ୟାର କେନ୍ଦ୍ର ଠାରୁ ଦୂରତା ଡି ଗ୍ରେଟର ଦାନ୍ 0, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ଜ୍ୟାର ଦୈର୍ଘ୍ୟ 2 root over r square minus d square less than equal to 2r equal to ବ୍ୟାସ। ବୁଝିଲା? ତେଣୁ ଆମେ କ'ଣ କରିବା? ଚିତ୍ର ଗୋଟେ କରିବା।
ବୁଝିହେଲା? ଆମେ କ'ଣ କଲେ? ଚିତ୍ର କଲେ। ତାପରେ ତେଣୁ କ'ଣ ଲେଖିବା ଫାଷ୍ଟ? ଦତ୍ତ। ଦତ୍ତ ଏଟା କ'ଣ? ଏସ୍ ବୃତ୍ତରେ କ'ଣ? ଏସି ହେଲା ବ୍ୟାସ ଆଉ ଓ କେନ୍ଦ୍ର। ବୁଝିହେଲା? ଏସି ହେଲା ବ୍ୟାସ ଆଉ ଓ ହେଲା କେନ୍ଦ୍ର। ଏଟା ହେଲା ଦତ୍ତ। ତାପରେ ଆମେ କ'ଣ କରିବା? ପ୍ରାମାଣ କରିବା। ପ୍ରାମାଣ୍ୟ କ'ଣ କର? ଆମର ଏସି ହେଲା ବୃହତ୍ତମ ଜ୍ୟା, ଏସି ବୃହତ୍ତମ ଜ୍ୟା, ବୃହତ୍ତମ ଜ୍ୟା, ଏସି ବୃହତ୍ତମ ଜ୍ୟା, ଏସି ବ୍ୟାସ ବୃହତ୍ତମ ଜ୍ୟା, ଏସି ବ୍ୟାସ ବୃହତ୍ତମ ଜ୍ୟା। ଏଇଟା ହେଲା ପ୍ରାମାଣ୍ୟ କଲେ। ତାପରେ କ'ଣ କରିବା? ଅଙ୍କନ କରିବା। ଅଙ୍କନ କ'ଣ ଲେଖିବା? ଏ ବି ଜ୍ୟା ଅଙ୍କନ କର, ଏ ବି ଜ୍ୟା ଅଙ୍କନ କର ଆଉ ଓଡି ଲମ୍ବ ଏ ବି, ଓଡି ଲମ୍ବ ଏ ବି। ବୁଝିଲା? ଏ ବି ଜ୍ୟା ଅଙ୍କନ କର ଆଉ ଗୋଟେ କ'ଣ? ଓଡି ଲମ୍ବ ଏ ବି। ଏଇଟା ବୁଝିଗଲା। ତାପରେ ଏବେ ଆମେ କ'ଣ କରିବା? ଏଇଟା ଯେମିତି ସଇଲା, ତ୍ରିଭୁଜ ଏଓଡି ରେ ପ୍ରମାଣ କରିବା। ତ୍ରିଭୁଜ ଏଓଡି ରେ ଆମେ କ'ଣ ମେଜରମେଣ୍ଟ ଏଡିଓ ସମାନ 90 ଡିଗ୍ରୀ। ତେଣୁ ଏଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ପିଥାଗୋରସ ତ୍ରୟ ହିସାବରେ AO square equal to OD square plus AD square, ମାନେ ଏଓ ଗ୍ରେଟର ଦ୍ୟାନ୍ ଆମର କ'ଣ ପାଇବା? ଏଓ ଗ୍ରେଟର ଦ୍ୟାନ୍ ଓଡି ପାଇବା। ବୁଝିଗଲା? ଏଓ ଗ୍ରେଟର ଦ୍ୟାନ୍ ଏଡି ପାଇବା। AO greater than AD, AO greater than AD ବା 2AO greater than 2AD। ବୁଝିଗଲା? 2AO greater than 2AD। 2AO ଯେ କେତେ? AC greater than AB। ବୁଝିଗଲା? AC greater than AB ମାନେ ଆମେ ଏଠୁ କ'ଣ ପାଇଲେ? AC greater than AB। ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରିବ, ପରି ପ୍ରମାଣ କରାଯାଇପାରିବ ଏସିର ଦୈର୍ଘ୍ୟ ଅନ୍ୟ ଯେକୌଣସି ଜ୍ୟାର ଦୈର୍ଘ୍ୟଠାରୁ ବୃହତ୍ତର, ଦୈର୍ଘ୍ୟଠାରୁ ବୃହତ୍ତର ପ୍ରମାଣିତ। ଏଟା ବୁଝିଗଲା? ତାପରେ ଏବେ ଆମେ କୋଉଟା କରିବା? ଆମେ ଏବେ କରିବା 9 ନମ୍ବରଟା କରିବା। ବୁଝିଗଲା? 9 ନମ୍ବର କରିବା। ଏ ପ୍ରମାଣିତ ଏସି ଅନ୍ୟ ଯେକୌଣସି ବୃହତ୍ତ ବା ଏସି ହେଲା ବୃହତ୍ତମ ଜ୍ୟା। ବୁଝିଗଲା? ତାପରେ ଆମେ କୋଉଟା କରିବା? 9 ନମ୍ବରଟା କରିବା। 9 ନମ୍ବରଟା ଦେଇଛି ଆମର, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର, ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ, ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ବୃତ୍ତର କେନ୍ଦ୍ର ଅବସ୍ଥିତ, କେନ୍ଦ୍ର ଅବସ୍ଥିତ। ପ୍ରମାଣ କର ଯେ ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ପ୍ରମାଣ କର ଯେ ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ବୁଝିଲା? ଜ୍ୟାଦ୍ୱୟ ସର୍ବସମ ନୁହନ୍ତି, ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ଆମେ କ'ଣ ଚିତ୍ର ଦିଟା କରିବା। ଏ ବି ସି ଡି। ବୁଝିଗଲା? ଏ ବି ସି ଡି ଆମେ କ'ଣ ଏଇଟା ଦିଟା ଜ୍ୟା ଅଙ୍କନ କଲେ। ତାପରେ ଏଇଟା ହେଲା ଆମର ଚିତ୍ର ଅଙ୍କନ କଲେ, ବୁଝିହେଲା? ତେଣୁ ଆମେ କ'ଣ କରିବା? ଫାଷ୍ଟ ଦତ୍ତ ଲେଖିବା। ଦତ୍ତ ଆମର କ'ଣ ଲେଖିବା? ଏଇଟା ଏସ୍ ନେଇଯିବା। ଏସ୍ ବୃତ୍ତରେ କ'ଣ? ଏ ବି ସମାନ ସି ଡି, ଦୁଇଟି ସମାନ୍ତର ଯାହାର ଆଉ କେନ୍ଦ୍ର ଓ, କେନ୍ଦ୍ର ଓ। ଏଇଟା ହେଲା ଦତ୍ତ। ତାପରେ ଆମେ ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ କ'ଣ ଲେଖିବା? ଏ ବି ନଟ୍, ଏଇଟା ଆମର କ'ଣ? ଏ ବି ସମାନ୍ତର, ବୁଝିଲା? ପ୍ରାମାଣ୍ୟ ହେଲା AB not equal to CD, AB not equal to CD। ଏଇଟା ହେଲା ପ୍ରାମାଣ୍ୟ। ଆଉ ଗୋଟେ କ'ଣ ଦେଇଛି ପ୍ରାମାଣ୍ୟ? ଏବଂ ଜ୍ୟା ଦ୍ୱୟ ସର୍ବସମ ବି ନୁହନ୍ତି। ଏ ବି ସି ଡି ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି, ବୁଝିଲା? ଏଇଟା ହେଲା ଆମର କ'ଣ କଲେ? ପ୍ରାମାଣ୍ୟ କଲେ। ତାପରେ ଅଙ୍କନ। ଅଙ୍କନ ଆମେ କୋଉଟା କଲେ? ଓ ଏମ୍ ଲମ୍ବ ସି ଡି, ଓ ଏମ୍ ଲମ୍ବ ସି ଡି ଅଙ୍କନ, ଓ ଏମ୍ ଲମ୍ବ ସି ଡି, ଓ ଏମ୍ ଲମ୍ବ ସି ଡି ଅଙ୍କନ କର। ଆଉ ଓ ଏ ଓ ସି ଅଙ୍କନ କର। ଓ ଏ ଆଉ ଓ ସି ଅଙ୍କନ କର। ଏଇଟା ହେଲା ଆମର କ'ଣ କଲେ? ଅଙ୍କନ କଲେ। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା, ବୁଝିହେଲା? ପ୍ରମାଣ ଆମର କ'ଣ ପାଇଲେ ଦେଖ, ଓ ଏମ୍ ଲମ୍ବ, ଓ ଏମ୍ ଲମ୍ବ ଆମର କ'ଣ? ଏ ବି, ଆଉ ଗୋଟେ ଓ ଏନ୍ ଲମ୍ବ ସି ଡି, ଓ ଏନ୍ ଲମ୍ବ ଏ ବି, ଓ ଏନ୍ ଲମ୍ବ ସି ଡି। ତେଣୁ ଆମେ କ'ଣ ପାଇବା? ଓ ଏମ୍ ର ସ୍କୋୟାର, ଓ ଏମ୍ ର ସ୍କୋୟାର, ବୁଝିହେଲା? ଓ ଏମ୍ ର ସ୍କୋୟାର ପ୍ଲସ୍ ଆମର କୋଉଟା? ଏମ୍ ର ସ୍କୋୟାର ପ୍ଲସ୍ ଏମ୍ ର ସ୍କୋୟାର ଇକ୍ୱାଲ ଟୁ ଏ ଓ ର ସ୍କୋୟାର, ଏ ଓ ର ସ୍କୋୟାର, ବୁଝିହେଲା? ଆଉ ଗୋଟେ କ'ଣ ପାଇବା? ଓ ଏନ୍ ଲମ୍ବ ସି ଡି ଯେହେତୁ, ଓ ଏନ୍ ଲମ୍ବ ସି ଡି ଯେହେତୁ କ'ଣ ପାଇବା? ଓ ଏନ୍ ର ସ୍କୋୟାର ପ୍ଲସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ ଟୁ ଓ ସି ର ସ୍କୋୟାର, ବୁଝିହେଲା? ବା ଓ ଏମ୍ ର ଓ ଏନ୍ ସ୍କୋୟାର, ଓ ଏନ୍ ର ସ୍କୋୟାର ପ୍ଲସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ ଟୁ କ'ଣ ପାଇଲେ? ସି ଓ ର ସ୍କୋୟାର, ବୁଝିହେଲା? ଇକ୍ୱାଲ ଟୁ ସି ଓ ର ସ୍କୋୟାର ପାଇଲେ। ଓ ଏ ଆଉ ଓ ସି ହେତୁ ଓ ଏ ସମାନ ଓ ସି, ଓ ଏ ସମାନ ଓ ସି ହେତୁ ଓ ଏ ସାଙ୍ଗରେ ଓ ସି ସମାନ, ମାନେ ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ସାଙ୍ଗରେ ଏଇଟା ବି ସମାନ, ବୁଝିହେଲା? ଯେହେତୁ ଓ ଏ ସାଙ୍ଗରେ ଓ ସି ସମାନ, ତାହେଲେ ସ୍କୋୟାରଟା ବି ସମାନ ହବ। ଓ ଏମ୍ ର ସ୍କୋୟାର ପ୍ଲସ୍ ଏ ଏମ୍ ର ସ୍କୋୟାର ଇକ୍ୱାଲ ଟୁ ଓ ଏନ୍ ର ସ୍କୋୟାର ପ୍ଲସ୍ ସି ଏନ୍ ର ସ୍କୋୟାର, ବୁଝିହେଲା? ତାପରେ ଆମେ କ'ଣ ଲେଖିବା? ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର, ବୁଝିହେଲା? ଏନ୍ ର ସ୍କୋୟାର, ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ ଟୁ ଓ ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ ଟୁ ଆମେ କ'ଣ ଲେଖିବା? ଓ ଏନ୍ ର ସ୍କୋୟାର ମାଇନସ୍ ଓ ଏମ୍ ର ସ୍କୋୟାର, ଓ ଏନ୍ ର ସ୍କୋୟାର ମାଇନସ୍ ଓ ଏମ୍ ର square greater than zero, greater than zero ମାନେ ଜିରୋ ଠୁ ଅଧିକ ହବ। ଜିରୋ ଠୁ ଅଧିକ ହବ କ'ଣ ପାଇଁ? ଓ ଏନ୍ ଲମ୍ବ ଏ ଓ ଏମ୍, ଓ ଏନ୍ ଲମ୍ବ ଓ ଏନ୍ ଗ୍ରେଟର ଦ୍ୟାନ୍ ଓ ଏମ୍, ବୁଝିହେଲା? ତେଣୁ ଏଟା କ'ଣ ପାଇଲେ ଆମେ? ଦେଖ, C N less than M। କ'ଣ ପାଇଁ C N less than M? ଯେହେତୁ ସି ଏନ୍ଟା ସାନ ହବ, M square minus C N square, ତେଣୁ C N less than M, ବୁଝିଲା? That equal to C N less than M, that equal to half C D less than half A B, half A B, ବୁଝିଲା? Half C D less than half A B, half C D less than half A B ବା C D less than M, C D ଏଟା କ'ଣ? C D less than M, that equal to C D less than M That equal to ଆମେ କ'ଣ ପାଇବା? CD less than AM ମାନେ AB not equal to ଆମର CD। ED AB not equal to CD। କ'ଣ ପାଇଁ? ଯେହେତୁ ON greater than OM। ଏଇଟା ବୁଝିଗଲା? ଏଇଟା half CD half AB less than, ତେଣୁ CD less than AM ବା AB not equal to CD ବା ON get, ଏଇଟା କ'ଣ ପାଇଁ? ON greater than OM equal to CD, equal to CD less than AB। ବୁଝିଗଲା? ପ୍ରମାଣିତ। ଆଜିର କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବା, ଯେତେରୁ ଯେତେ ଅଧିକ ଆମକୁ ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। Thank you.